ଲୋକେ କହନ୍ତି ବିଜେପିର ଅର୍ଥ ହେଲା ଭାରତୀୟ ଯାତ୍ରା ପାର୍ଟି। ଆଜି ପ୍ରମାଣିତ କରିଛନ୍ତି ପ୍ରକୃତରେ ବିଜେପି ଦଳ ଗୋଟେ ଯାତ୍ରା ପାର୍ଟି। ସେମାନେ କ'ଣ ଚାଷୀ କେଉଁଥିପାଇଁ ସତ୍ୟାଗ୍ରହ କରୁଛନ୍ତି, କେଉଁଥିପାଇଁ ପ୍ରତିବାଦ କରୁଛନ୍ତି ଜାଣିନଥିଲେ ବାହାରିବା ଆଗରୁ ନା ତାରିଖ ଠିକ୍ କରିବା ଆଗରୁ? ତାଙ୍କ ସାଙ୍ଗରେ ଚାଷୀମାନେ କଥା ହେଇଥିବେ, ସ୍ପଷ୍ଟ ଭାବରେ ତାଙ୍କୁ କହିଥିବେ, ଜଣେଇଥିବେ। ତାହେଲେ ବଡ଼ ବଡ଼ ଭାଷଣ ଦେଲେ, ବହୁତ ଲୋକ ଜମା କଲେ, ଗଲେ ନମିନେସନ୍ ଫାଇଲ୍ କରିବା ପାଇଁ, ସେଠୁ ପୁଣି ଫେରି ଆସିକିରି କହିଲେ ନାଇଁ, ଚାଷୀଙ୍କର ସ୍ୱାର୍ଥ ପାଇଁ ଆଜି ଆମେ ନାମାଙ୍କନ ଦାଖଲ କରୁନୁ, ଆଜି ଏଇ ନିର୍ବାଚନରେ କରିବୁ ନାହିଁ ବୋଲି କହିନାହାନ୍ତି। ତ ଯାତ୍ରା କଲେ, ପୁଣି ଆସିକିରି ଚାଷୀଙ୍କ ସାଙ୍ଗରେ ବସିକିରି କଥା ହେଲେ, କ'ଣ ନିଷ୍ପତ୍ତି କରିଛନ୍ତି କାହାକୁ ଜଣା ନାହିଁ। ନୋମିନେସନ୍ ନିଶ୍ଚିତ ଭାବରେ ସେମାନେ ଫାଇଲ୍ କରିବେ। ଏବଂ ପ୍ରଶ୍ନ ହେଉଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଇଏ କେନ୍ଦ୍ର ସରକାରଙ୍କ ଯୋଜନା, କେମିତି କାର୍ଯ୍ୟକାରୀ କରିବେ କେନ୍ଦ୍ର ସରକାରଙ୍କୁ ଜଣା। ଯେଉଁ କମ୍ପାନୀମାନଙ୍କୁ ନିଯୁକ୍ତି କରୁଛନ୍ତି କେନ୍ଦ୍ର ସରକାର ନିଯୁକ୍ତି କରୁଛନ୍ତି, ଅତଏବ ସେଇମାନେ ବୀମା କମ୍ପାନୀମାନଙ୍କୁ ହଜାର ହଜାର କୋଟି ଟଙ୍କା ଲାଭ ଦେବା ପାଇଁ, ଆଉ ଲାଭ ପାଉଛନ୍ତି ବି, ଷ୍ଟାଟିଷ୍ଟିକ୍ସ କହୁଛି, ନିଯୁକ୍ତି ଦେଇଛନ୍ତି, ସେ ପଇସା ଭାଗ ବଣ୍ଟରେ କରି ଖାଉଛନ୍ତି ଏବଂ ଏଇଠି ରାଜ୍ୟ ସରକାରକୁ ଦୋଷ ଦେଉଛନ୍ତି। କିନ୍ତୁ ଆଜି ଯେଉଁ ଘଟଣା ହେଲା, ଏଇଟା ଯାତ୍ରା ଦେଖେଇଲେ ଓଡ଼ିଶାବାସୀଙ୍କୁ, ଯାତ୍ରା ଦେଖେଇଲେ ଓଡ଼ିଶା ଲୋକଙ୍କୁ, ପଦ୍ମପୁର ଲୋକଙ୍କୁ।
ସାର୍, ପଦମପୁର ଲୋକ ଏଥିରେ ପ୍ରଭାବିତ ହେବେ ଆପଣ ଭାବୁଛନ୍ତି?
କେଉଁ ଲୋକ କେତେବେଳେ ପ୍ରଭାବିତ ହେବେ? ଯେଉଁଠି କେନ୍ଦ୍ରମନ୍ତ୍ରୀ ଯାଇକରି କହିପାରୁଛନ୍ତି ଆମେ ଯାହା କହୁ ତାହା କରୁ। ମାନ୍ୟବର ମନ୍ତ୍ରୀ, ଆପଣ କହିଥିଲେ ନା ନାହିଁ 15 ଲକ୍ଷ ଟଙ୍କା ଲେଖାଁ ପ୍ରତ୍ୟେକ ପରିବାରକୁ ଦେବେ, କଳାଧନ ବିଦେଶରୁ ଆଣି ଦେଲେ କି? ଜୁମଲା ହେଇଗଲା। ଆପଣ କହିଥିଲେ ବର୍ଷକୁ 2 କୋଟି ଚାକିରି ଦେବୁ, ଦେଲେ କି? ଆପଣ କହିଥିଲେ ଚାଷୀର ଆୟ 1.5 ଗୁଣ କରିଦେବୁ, କଲେ କି? ଚାଷୀମାନେ ବର୍ଷେରୁ ଅଧିକା ସତ୍ୟାଗ୍ରହ କଲେ ଦିଲ୍ଲୀ ପାଖରେ, 700 ଲୋକ ମରିଗଲେ, ସେଥିପାଇଁ ଦାୟୀ କିଏ? ସ୍ୱୀକାର କଲେ ଆମେ ତାକୁ ପ୍ରତ୍ୟାହାର କରୁଛୁ, ଆମର ଭୁଲ ହେଇଗଲା, କ୍ଷମା କରନ୍ତୁ। ଅତଏବ ଯାତ୍ରା ପାର୍ଟିମାନେ ଯାହା କହନ୍ତି ତାହା କରନ୍ତି ନାହିଁ, କିନ୍ତୁ କୁହନ୍ତି ଆମେ ଯାହା କହୁ ତାହା କରୁ। ତାକୁ ଯଦି ଧ୍ୟାନ ଦେଇକରି ଶୁଣୁଥିଲେ ପଦ୍ମପୁରବାସୀ, ପଦ୍ମପୁର ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ହୃଦୟଙ୍ଗମ କରନ୍ତୁ ଏମାନେ କେମିତି ଠକ। ଏମାନେ 420 ନୁହେଁ, ଏମାନେ 840।